ଦର୍ଶକ ବନ୍ଧୁ, ସ୍ୱାର୍ଥର ମଞ୍ଜିରୁ ଲୋଭ ଜନ୍ମ ନେଇଥାଏ, ଆଉ ସେଇ ମଞ୍ଜି ବଡ଼ ହେଇ ପାପ ରୂପୀ ବୃକ୍ଷରେ ପରିଣତ ହୁଏ, ଆଉ ସେଇ ବୃକ୍ଷର ବିନାଶ ନିଶ୍ଚିନ୍ତ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋ ଏ ଚ୍ୟାନେଲରେ। ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ଗୋଟେ ସୁନ୍ଦର କାହାଣୀ ଶୁଣିବାକୁ ଯାଉଛି, ଯାହାର ନାଁ ହେଉଛି ଲୋଭରୁ ମୃତ୍ୟୁ। କୌଣସି ଏକ ଜଙ୍ଗଲରେ ଦୁଇଟି ଶିଆଳ ରହୁଥିଲେ। ସେ ଦୁଇ ଜଣ ବହୁତ ଭଲ ସାଙ୍ଗ ଥିଲେ। ସାଥୀ ହେଇ ବୁଲାବୁଲି କରୁଥିଲେ, ସାଥୀ ହେଇ ଖେଳାଖେଳି କରୁଥିଲେ, ଯୁଆଡ଼େ ଯାଉଥିଲେ ସାଥୀ ହେଇ ଯାଉଥିଲେ। ଦିନ ଏମିତି ଜଙ୍ଗଲରେ ବୁଲିବା ସମୟରେ ସେମାନେ ଗୋଟେ କାକୁଡ଼ିଟିଏ ଦେଖିଲେ। ଆଉ ଜଙ୍ଗଲରେ କାକୁଡ଼ିଟିଏ ପାଇ ସେମାନଙ୍କ ମନରେ କୌତୂହଳ ସୃଷ୍ଟି ହେଲା। ତାପରେ ସେମାନେ କାକୁଡ଼ିଟିରେ କ୍ୟାଚ୍ କ୍ୟାଚ୍ ଖେଳାଖେଳି ଖେଳିଲେ। ଗୋଟିଏ ଶିଆଳ ହାତରୁ କାକୁଡ଼ିଟି ଖସି ପଡ଼ି ତଳେ ପଡ଼ିଗଲା, ଆଉ କାକୁଡ଼ିଟି ଫାଟିଗଲା। ତାପରେ ସେମାନେ ସେ କାକୁଡ଼ିକୁ ସେଇ ଜାଗାରେ ଛାଡ଼ିଦେଇ ନିଜ ନିଜ ଘରକୁ ଚାଲିଗଲେ। ପୁଣି କିଛି ଦିନ ପରେ ସେମାନେ ଯେତେବେଳେ ସେଇ ବାଟ ଦେଇ ଯାଉଥିଲେ, ଦେଖିଲେ କି କାକୁଡ଼ି ଯେଉଁ ପଡ଼ିଯାଇଥିଲା ସେମାନଙ୍କ ହାତରୁ, ସେ କାକୁଡ଼ି ଫଳ ଧରିଛି, ସେ ଗଛ ହେଇ ଫଳ ଧରିଛି, ସେଥିରେ ବହୁତ ଗୁଡ଼ିଏ କାକୁଡ଼ି ହେଇଛି। ତ ସେମାନେ କହିଲେ, ଏ କାକୁଡ଼ିର ମାଲିକ ହେଉଛି ଆମେ, ସେଥିପାଇଁ ଆମେ କାକୁଡ଼ି ବିକ୍ରି କରିବା। ତାପରେ ଆରମ୍ଭ ହୋଇଗଲା ସେମାନଙ୍କ କାକୁଡ଼ି ବିକ୍ରି। ଆଉ ସେ କାକୁଡ଼ିକୁ ନେବା ପାଇଁ ଜଙ୍ଗଲରେ ଅନ୍ୟ ପଶୁ ସବୁ ଆସିଲେ, ଯେମିତିକି ହରିଣ, ଠେକୁଆ, ଏମିତି ଅନ୍ୟ ପଶୁ ମାନେ ଆସିଲେ କାକୁଡ଼ି ନେବା ପାଇଁ। ଆଉ ସେମାନଙ୍କର କାକୁଡ଼ି ବେପାର ବହୁତ ଭଲ ଚାଲିଲା, ଆଉ ବହୁତ ଭଲ ଦୁଇ ପଇସା ଆସିଲା ସେମାନଙ୍କ ପାଖକୁ। କାକୁଡ଼ି ବେପାର ଚାଲୁଥାଏ, ପଇସା ବି ପାଖକୁ ଆସୁଥାଏ। ଅନ୍ୟ ପଶୁ ସବୁ ଆସୁଥାନ୍ତି କାକୁଡ଼ି ନେବା ପାଇଁ। ଏହା ଭିତରେ ଏଇ ଦୁଇ ଶିଆଳଙ୍କ ପାଖରେ ବହୁତ ଭଲ ପଇସା ହେଇଯାଇଥିଲା। ତ ସେମାନେ ଭାବିଲେ, ବାହାରକୁ ଯାଇ ବଡ଼ ହୋଟେଲରେ ଖାଇଲେ କେମିତି ହୁଅନ୍ତା। ତାପରେ ଯୋଜନା ମୁତାବକ ସେମାନେ ବାହାରିଲେ ବଡ଼ ହୋଟେଲରେ ଖାଇବା ପାଇଁ। ଆଉ ହୋଟେଲଟି ଥିଲା ହାତୀର, ବହୁତ ବଡ଼ ହୋଟେଲଟିଏ। ଆଉ ସେ ହୋଟେଲରେ ସବୁ ବଡ଼ ବଡ଼ ପଶୁ ଖାଉଥିଲେ, ଯେମିତିକି ବାଘ, ସିଂହ, ଭାଲୁ, ଏମିତି ବଡ଼ ବଡ଼ ପଶୁ ସବୁ ଖାଉଥିଲେ। ଯେତେବେଳେ ଏ ଛୋଟିଆ ପଶୁ ଦୁଇ ଜଣ ହୋଟେଲରେ ପହଞ୍ଚିଲେ, ହାତୀ ପଚାରିଲା, ଆରେ ତମେମାନେ କିଏ, ଏଠାକୁ କ'ଣ ପାଇଁ ଆସିଛ? ତ ଏମାନେ କହିଲେ, ଆମେ ଆସିଛୁ ଖାଇବା ପାଇଁ, ପଇସା ନେଇକି ବି ଆସିଛୁ। ତାପରେ ହାତୀ ସେମାନଙ୍କୁ ଭିତରକୁ ଆସିବା ପାଇଁ ଦେଲା। ଆଉ ସେମାନେ ହୋଟେଲରେ ଆସି ଖାସି ମାଂସ ଅର୍ଡ଼ର କଲେ। ଆଉ ବହୁତ ଆନନ୍ଦରେ ସେମାନେ ଖାସି ମାଂସ ଖାଇଲେ, କାରଣ ଆଗରୁ କେବେ ସେମାନେ ଖାସି ମାଂସ ଖାଇନଥିଲେ। ଆଉ ବହୁତ ଖୁସି ହେଲେ ସେମାନେ। ଆଉ ମନେ ମନେ ଚିନ୍ତା କଲେ ଦୁଇ ଜଣ, ଭାଇ ଆମେ ଏଥରକ ସବୁଦିନ ଆସିବା ଆଉ ଖାସି ମାଂସ ଏଇ ହୋଟେଲରେ ଖାଇବା। ଠିକ୍ ହେଲା, ସେମାନଙ୍କ ଯୋଜନା ମୁତାବକ ସବୁଦିନ ଆସନ୍ତି, ଖାସି ମାଂସ ଖାଇକି ଯାଆନ୍ତି ଦୁଇ ଶିଆଳ। ଦିନେ କ'ଣ ହେଇଛି, ସେମାନେ ଯେଉଁ ଆସନ୍ତି ହୋଟେଲକୁ ଖାଇବା ପାଇଁ, ବାଟରେ ଗୋଟେ ପାହାଡ଼ ପଡ଼େ। ତ ଏମାନଙ୍କ ମଧ୍ୟରେ ଗୋଟେ ଶିଆଳ ମନେ ମନେ ଭାବିଲା, ଯଦି ମୁଁ ଆର ଶିଆଳଟିକୁ ପାହାଡ଼ ଉପରୁ ଠେଲିକି ମାରିଦିଏ, ତାହେଲେ ସବୁ ପଇସା ମୋର ହେବ, ଆଉ ଖାସି ମାଂସ ମୁଁ ଏକା ଖାଇବି। ସେଇ କଥା ବି ଆର ଶିଆଳଟି ଭାବୁଥାଏ। ଏମିତି ଦିନ ପରେ ଦିନ ଗଳି ଚାଲିଲା। ସେମାନେ ଯାଆନ୍ତି ହୋଟେଲକୁ ଆଉ ବହୁତ ବଢ଼ିଆ ବଢ଼ିଆ ଖାସି ମାଂସ ଖାଇକି ଆସନ୍ତି। ଦିନକର ଘଟଣା, ଏମିତି ପାହାଡ଼ ଦେଇ ଯାଉଥିବା ସମୟରେ ଜଣେ ଶିଆଳ ଆର ଜଣକୁ ପାହାଡ଼ ଶୀର୍ଷରୁ ଠେଲିଦେଲା। ଆର ଶିଆଳ ତ ସେଇ ଭାବୁଥିଲା ସେଇ କଥା। ଠେଲିବା ସମୟରେ ସେ ଆର ଶିଆଳର ହାତଟିକୁ ଧରି ପକେଇଲା। ତାପରେ ଦୁଇ ଶିଆଳ ତଳେ ପଡ଼ି ମୃତ୍ୟୁବରଣ କଲେ। ତ ଦର୍ଶକ ବନ୍ଧୁ, ଏଇ ଥିଲା କାହାଣୀ ଲୋଭରୁ ମୃତ୍ୟୁ। ଦୁଇ ଶିଆଳ ସାଙ୍ଗ ବହୁତ ଭଲରେ ଚଳୁଥିଲେ। ସେମାନଙ୍କ ପାଖରେ ପଇସା ବି ଥିଲା ଆଉ ବହୁତ ଭଲ ଖାଦ୍ୟ ବି ଖାଉଥିଲେ। ହେଲେ ଯେବେଠୁ ତାଙ୍କ ମନରେ ପାପ ଆସିଲା, ତାପରେ ସେମାନଙ୍କ ଦୁର୍ଗତି ଆରମ୍ଭ ହେଲା, ଆଉ ଶେଷ ପରିଣତ ହେଲା ସେମାନଙ୍କ ମୃତ୍ୟୁ। ତ ଦର୍ଶକ ବନ୍ଧୁ, ଏଇ ଥିଲା କାହାଣୀ। ଆଜି ପାଇଁ ଏତିକି। ପୁଣି ଦେଖାହବ ଆଉ ଗୋଟେ କାହାଣୀରେ। ରହିଲି, ଧନ୍ୟବାଦ।